ମାରି ଚାଲ। କେନ୍ତା ଆସବା? ଟିକେ ଦେବ ପ୍ରାଣ ସହି।
ଅଛି। ଆସିଦେବାର କଥା ଯେ ଆମର ପିପିଲି ଘାନି ଗାଁରେ ଗୁରୁମାନେ ମଧ୍ୟ ଅନେକ ଗୁରୁମାନେ ମଧ୍ୟ ବସିଛନ୍।
ଅନେକ ଅଛନ୍। ବସିଛନ୍।
ତେଣୁକରି ଥରେ ଗୁରୁ ବନ୍ଦନା ବଜାବା। ଆର୍ ଚଟନି ବାଦ୍ୟ ଗୋଟେ କହିଛନ୍ ଯେ ଚଟନି ବାଦ୍ୟ ଇଆଡ଼ୁ ସିଆଡ଼ୁ ବଜାଲେ ନା ହୁଏ।
ନାଇଁ ହୁଏ, ନାଇଁ ହୁଏ।
ଆଜି ହଉଛି ହନୁମାନ ଜୟନ୍ତୀ, ଚାଲିଛେ ସଂକ୍ରାନ୍ତି, ତାପରେ ରାମାଙ୍କ ଯେନ୍ ଚଟନି ଟିକେ ଟିକେ ଆସବା ଆସବା।
ଆସ ଆସ।
ହଁ। ଯେ ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ, ତୃତୀୟରେ ଅନ୍ୟ ବ୍ୟବସ୍ଥା କର ବୋଲେ।
ଆଚ୍ଛା।
ବାଦ୍ୟ ବଜାବ ଆର୍ କ୍ଲିୟର ଆସୁଥିବାର କଥା। ଆର୍ ମଙ୍ଗଲା ବୁଲାଲା ଡର ଖାଲି ଘଟସର ବାଦ୍ୟ ବଜାଲେ କାଣା ହେବା?
ହଁ, ତୋର ରାନ୍ଧି ଖାଇଲା ପରେ ଫେର୍ ନୁନ୍ ନାଇଁ ଲଗ।
ହଁ, ନୁନ୍ ବି ଲାଗବା।
ହଁ, ନାଇଁ ବୋ, ତୁମେ ନୁନ୍ ଲଗେଇ ସାରିଲା ପରେ ଫେର୍ ନୁନ୍ ନାଇଁ ଲଗ।
ଆର୍ କାଁ କରବ, ତୁନ୍ ପଛେ ପୁଡ଼ି ଗଲେ ଭଲ ଲାଗ୍ସି।
ଆଚ୍ଛା।
ତୁନ୍ ପୁଡ଼େଇ ଦଉଛ, ହେଲେ ନୁନ୍ ଟିକେ ଲଗ ଖ।
ହଁ। ହଁ।
କିନ୍ତୁ ପୁଡ଼ି ଗଲା ତୁନ୍ ଆର୍ ଭଲ ଆସବ। ଆଦ୍ୟ ମଧ୍ୟେ ତ୍ରିବାରಂ ପ୍ରଣୟତେ ଗୁରୁଣାମ କୃଷ୍ଣ ଚୈତନ୍ୟ ନିତ୍ୟା।
ନିତ୍ୟା।
ଚକ୍ରାରಂ ଭବହରಂ ତସ୍ୟ ନମାମି।
ଆଚ୍ଛା।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ତୋ ପଦାରବିନ୍ଦେ ଅଭୟ ଚରଣ ତଳେ ମୋର ଦଣ୍ଡବତ ପ୍ରଣାମ।
ହେ ଗୁରୁ, ହେ କୃଷ୍ଣ,
ମୁଇଁ ଭାଇ ବଜାନି ଗୁରୁ ବନ୍ଦନା, ତମେ ଗୋଟେ ସଭା ବନ୍ଦନା ବଜାବ।
ହଁ।
ମୁଇଁ ଗୁରୁ ବନ୍ଦନା ବଜାନି, ତମେ ଗୋଟେ ସଭା ବନ୍ଦନା ବଜାବ।
ନା, ଗୋଟେ କଥା ବାବୁ।
ହଁ।
ଆମେ ତ ଏଇଟା କୀର୍ତ୍ତନ ମଣ୍ଡଳ ବୋଲି ଯାଇଛୁ।
ବେଶ।
ଆଉ କୀର୍ତ୍ତନ ମଣ୍ଡଳୀ ବି ଲଗା ବଛ।
ହଁ।
ଆମର ଭାଇ ତ ବୋଧେ ଏଇଟା ଗୋଟେ ଷ୍ଟେଜ।
ହଁ।
ଏଇଟା ଗୋଟେ ଷ୍ଟେଜ।
ହଁ।
ହଁ, ଆସ ଆସ।
ଆସୁଛେ। ବର୍ଷା ଗୁଟା ଗୁଟା।
ହଁ।
କୃଷ୍ଣ ଚୈତନ୍ୟ ନିତ୍ୟା ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ତୋ ପଦାରବିନ୍ଦେ।
ଆସବା।
ହଁ।
ଆସୁ ଆସୁ।
ଧୀରେ ଧୀରେ ପରା।
କେନ୍ଟା ତମର ମନ ଗଢା କି ଶାସ୍ତ୍ରକେ ନେଇକିରି?
ନାଇଁ, ଶାସ୍ତ୍ର ବି ନେଇକିରି ଆଜ୍ଞା।
ହଁ, ଭାଗ ମାନେ ମନ ଗଢାଟା ବଜଉଛ କି?
ହଁ, ଅଛନ୍।
ହଁ।
ଅଦା, ଲେସୁନ, ନୁନ, କଞ୍ଚା ମିର୍ଚା।
ହଁ।
ଏଇଟା ମାନେ ବଜଉଛନ୍ ମନ ଗଢାଟା।
ହଁ।
ଯେ ଆସୁଥିବାର କଥା। ଏ ପିଲେ, ତାକ ତୁଲୁ ତୁଲୁ ତୁଲ କୁଦୁଲା, ତାକ ତୁଲୁ ତୁଲୁ ତୁଲ କୁଦୁଲା, ଦୁଲା ଦୁଲେ ଦୁଲା ତୁଲ କୁଦୁଲା। ତିନିଟା ରାଣୀ ଚାରିଟା ପିଲା। ହେଲା କି ନା ହେଲା? କେନ୍ତା ହେଲା? କେନ୍ତା ହେଲା? କେନ୍ତା ହେଲା? ହେଲା କି ନାଇଁ ହେଲା? ଯେ ଦଶରଥ ରାଜାଙ୍କର ହେଲା ଆଜ୍ଞା 750 ରାଣୀ। 750 ରାଣୀରୁ ତିନିଟା ରାଣୀ ତାଙ୍କର ମେନ୍ ହେଲେ, ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ହେଲେ ତାଙ୍କର ପିଲାମାନେ। କୈକେୟୀ, କୌଶଲ୍ୟା ଏବଂ ସୁମିତ୍ରା ତାଙ୍କର ତିନିଟା ରାଣୀ ହେଲେ।
ଆଚ୍ଛା।
ଆସୁଥିବାର କଥା। ଦଶରଥ ରାଜାଙ୍କର ହେଲେ କମ କଥା ବୋଲଛ? ହେଲେ ଏନ୍ତା ଗୋଟେ ଲୋକ ଅଛି, 1100 ନାରୀ ବିହା ହେଇଛି। ସେ ବ୍ୟକ୍ତିଟା କିଏ?
ବଜାଅ ତାଳି ବୋଲା।
ତିନିଟା ରାଣୀ, ଚାରିଟା ପିଲା, ତିନିଟା ରାଣୀ, ତିନିଟା ରାଣୀ।